କୋର୍ଟରେ ତାରିଖ ପରେ ତାରିଖ ଆଉ ପତ୍ନୀଙ୍କର 3 କୋଟି ଟଙ୍କାର ସେଟଲମେଣ୍ଟ ଦାବି। ଏକଥା ଅସହ୍ୟ ହେବାରୁ ଜୀବନ ହାରିଛନ୍ତି ଇଞ୍ଜିନିୟର ଅତୁଲ ସୁଭାଷ। ପତ୍ନୀ ଦ୍ୱାରା ନିର୍ଯାତିତ ହୋଇ ସୁଇସାଇଡ୍ କରିଛନ୍ତି ଅତୁଲ। ତାଙ୍କର 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ତାହା ହିଁ ସୂଚାଉଛି। ଆସେଞ୍ଜର ଭଳି କମ୍ପାନୀରେ କାମ କରୁଥିବା ପତ୍ନୀ ନିକିତା ଛାଡ଼ପତ୍ର ସେଟଲମେଣ୍ଟ ପାଇଁ ଏକାଥରକେ ତାଙ୍କୁ ମାଗିଥିଲେ 3 କୋଟି ଟଙ୍କା, ଯାହାକୁ ନେଇ ମାନସିକ ଚାପରେ ଥିବା ଲେଖିଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଛି ଅତୁଲଙ୍କ ମୃତ୍ୟୁ ପୂର୍ବର ଭିଡିଓ ବାର୍ତ୍ତା। ଅତ୍ୟନ୍ତ ହୃଦୟ ବିଦାରକ ଭିଡିଓକୁ ଦେଖିଲେ ଯେ କେହି କୋହ ସମ୍ବରଣ କରିପାରିବେନି। ମୋ ଶରୀରକୁ ପତ୍ନୀଙ୍କୁ ଛୁଇଁବାକୁ ଦେବେନି, କୋର୍ଟ ବାହାର ନାଳରେ ମୋ ଅସ୍ଥି ଭସେଇ ଦେବେ। ବାଙ୍ଗାଲୁରୁରେ ଏଆଇ ଇଞ୍ଜିନିୟର ଭାବେ କାମ କରୁଥିଲେ 38 ବର୍ଷୀୟ ଅତୁଲ ସୁଭାଷ। ଦେଢ଼ ଘଣ୍ଟାର ଭିଡିଓ ମେସେଜରେ କିଛି ଏମିତି କଥା ରହିଛି, ଯାହା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କେମିତି ସ୍ତ୍ରୀ ଗୋଟିଏ ପରେ ଗୋଟିଏ ଗମ୍ଭୀର ଆରୋପ ତାଙ୍କ ଉପରେ ଲଦି ଚାଲିଥିଲେ ଏବଂ କୋର୍ଟ କେମିତି ତାରିଖ ପରେ ତାରିଖ ଗଡ଼େଇ ଚାଲିଥିଲେ, ତାହା କହିଛନ୍ତି। ମାନସିକ ଚାପ ସୀମା ପାର କଲା ପରେ ସେ ବାଧ୍ୟ ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ପାଖରେ ଅନ୍ୟ କିଛି ବିକଳ୍ପ ନଥିଲା ବୋଲି ତାଙ୍କୁ ଅନୁଭବ ହୋଇଛି, ଯାହା ତାଙ୍କ କଥାରୁ ସ୍ପଷ୍ଟ ବାରି ହେଉଛି। ସେ ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କର ଶେଷ ଇଚ୍ଛା ଜଣାଇଛନ୍ତି। ପତ୍ନୀଙ୍କ ପାଖେ ଥିବା ତାଙ୍କର ସନ୍ତାନକୁ ନିଜ ପରିବାରକୁ ଫେରେଇ ଆଣିବାକୁ କହିଛନ୍ତି। କାଳେ ବାପା ମାଙ୍କୁ ପୁଣି ସେ ମିଥ୍ୟା କେସ୍ରେ ଫସେଇବେ, ତେଣୁ ପବ୍ଲିକ ପ୍ଲେସ୍ରେ କ୍ୟାମେରା ସହିତ ଭେଟିବାକୁ କହିଛନ୍ତି। ତାଙ୍କୁ ନିର୍ଯାତନା ଦେଇଥିବା ପ୍ରତିଟି ଲୋକଙ୍କୁ ଦଣ୍ଡ ନ ମିଳିବା ଯାଏଁ ଅସ୍ଥି ବିସର୍ଜନ ନ କରିବାକୁ କହିଛନ୍ତି।
मेरी कुछ आखिरी इच्छाएं भी बताना चाहूंगा मैं। तो मेरी कुछ आखिरी इच्छाएं जो हैं ये हैं, ज़्यादा मुझे उम्मीद तो नहीं है, लेकिन अभी भी मैं अपनी वाइफ को बोलूँगा कि उसमें तो कोई वैल्यू नहीं है मेरी वाइफ में खुद, तो मेरे बच्चे को क्या ही बड़ा करेगी वैल्यू के साथ। मेरे पेरेंट्स को मेरा बच्चा दे दे, वो उसको बेटर वैल्यू के साथ बड़ा करेंगे। और I think she should have done it with me, she should have given the child to me, but मुझे बच्चे से अलग रख के दुख पहुंचाने के लिए उसने किया है, जबकि उसे भी पता है वो बच्चे को रेज करने में अक्षम है। खुद ही बोली कि मैं बच्चे के पाल परवरिश के लिए पैसे भी नहीं है, अगर तुम्हारे पास तो हमें दे दो बच्चा, हमें मेरा आखिरी अंश है, मेरे माँ बाप को दे दो, वो बहुत नाजों से पालेंगे उसे, और मेरा भाई एक बहुत अच्छा आदमी है, वो भी पालेगा उसे। बट मुझे ज़्यादा उम्मीद नहीं है इसकी। दूसरा है, और मैं अपने माँ बाप और भाई को बोलूँगा कि बिना किसी कैमरा के मेरी पत्नी या उसकी माँ या उसके किसी भी फैमिली मेंबर से बिना कैमरा पब्लिक प्लेस के ना मिले। आप पर रेप केस भी लगाया जा सकता है, कोई भी केस लगाया जा सकता है। तो बहुत ध्यान से अगर किसी भी बात के लिए मिले तो पब्लिक प्लेस पे मिले, बाकी और औरतें होनी चाहिए हमारी तरफ से जो टेस्टिफाई कर सके कि कुछ गलत नहीं हुआ है, कैमरा होना चाहिए तभी मिले। दूसरा कि मेरे मरे हुए शरीर के आसपास मेरी पत्नी या उसका परिवार की तरफ से कोई नहीं आना चाहिए। तीसरा, मेरा अस्थि विसर्जन तब तक नहीं होना चाहिए जब तक मेरे हरासर्स को पनिशमेंट नहीं मिलता है, तो मेरा अस्थि विसर्जन ना हो। अगर इतने सारी चीजें, एविडेंस और सब कुछ होने के बाद भी अगर कोर्ट ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है, तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए, ताकि मैं ये जान जाऊं हमेशा हमेशा के लिए, मैं ये अपना लेसन सीखता रहूं कि इस देश में क्या वैल्यू है एक लाइफ की।
2019ରେ ଉତ୍ତରପ୍ରଦେଶର ନିକିତାଙ୍କ ସହ ବାଙ୍ଗାଲୁରୁର ଅତୁଲଙ୍କର ବିବାହ ହୋଇଥିଲା। କିଛି ଦିନ ଠିକ୍ଠାକ୍ ଚାଲିଥିଲା ଘର ସଂସାର। ତାପରେ ନିକିତା ଶ୍ୱଶୁର ଘର ଲୋକଙ୍କ ଉପରେ ଯୌତୁକ ନିର୍ଯାତନା ଓ ଘରୋଇ ହିଂସାର ଅଭିଯୋଗ ଆଣିଥିଲେ। ପରେ ପରେ ପ୍ରାୟ 2 ବର୍ଷ ମଧ୍ୟରେ କୋର୍ଟ ପକ୍ଷରୁ 120ଟି ତାରିଖ ପଡ଼ିଥିଲା, ଯେଉଁଥିପାଇଁ ତାଙ୍କୁ ବାଙ୍ଗାଲୁରୁରୁ ପ୍ରାୟ 40 ଥର ଉତ୍ତରପ୍ରଦେଶ ଯିବାକୁ ପଡ଼ିଥିଲା। ପରିବାର ଓ ଅତୁଲଙ୍କ ନାଁରେ ତଳ କୋର୍ଟରେ 6ଟି ଆଉ ହାଇକୋର୍ଟରେ 3ଟି ମାମଲା ରହିଛି। ମାସିକ ଭରଣପୋଷଣ ପାଇଁ ନିକିତାଙ୍କୁ ସେ 40,000 ଟଙ୍କା ଦେଉଥିଲେ। ପ୍ରତିଷ୍ଠିତ କମ୍ପାନୀରେ ଚାକିରି କରିବା ସତ୍ତ୍ୱେ ମାସିକ 2 ଲକ୍ଷ ଟଙ୍କା ଦାବି କରିଆସୁଥିଲେ ସ୍ତ୍ରୀ। ଏପରିକି ପରିବାର କୋର୍ଟର ବିଚାରପତି ରୀତା କୌଶିକଙ୍କ ବିରୋଧରେ ମଧ୍ୟ ଯାଉ ଯାଉ ବଡ଼ ଅଭିଯୋଗ ଲଦି ଦେଇଛନ୍ତି ଅତୁଲ।
ମାମଲା ରଫାଦଫା ପାଇଁ 5 ଲକ୍ଷ ଟଙ୍କା ତାଙ୍କୁ ଲାଞ୍ଚ ମାଗିଥିବା ସେ କହିଛନ୍ତି।
मैं बोलूँगा कि केस की नहीं होगी।
ମହିଳା ନିର୍ଯାତନାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଅତୁଲଙ୍କ ଆତ୍ମହତ୍ୟା ଓ ଭିଡିଓ ବାର୍ତ୍ତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
मैं पैसे उसी से को बोलूँगा मुझे करने की बात नहीं
ଅଭିଯୋଗ ହେଉଛି, ଏବେ ଆଇନ ମହିଳାଙ୍କ ସୁରକ୍ଷା କଥା ବେଶୀ କହୁଥିବା ବେଳେ ତାର ଦୁରୁପଯୋଗ କରୁଥିବା ମହିଳାଙ୍କ କ୍ଷେତ୍ରରେ କି ପଦକ୍ଷେପ ନିଆଯିବ? ତା ସହ ନ୍ୟାୟିକ ବ୍ୟବସ୍ଥାର କାଳକ୍ଷେପଣ ନୀତି ଯେ କେତେ ଯନ୍ତ୍ରଣାଦାୟକ, ତାହା ମଧ୍ୟ ଏ ପୁରା ଘଟଣା ସୂଚାଉଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।